ଗଲେ ବି ଲାଗୁଛି ଫାଇନ୍। 2 ମିନିଟରୁ ଅଧିକ ସମୟ ରହିଲେ ଦେବାକୁ ପଡୁଛି 1200 ଟଙ୍କା। ଫାଇନ୍ ନଦେଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଜାଣନ୍ତୁ ଏହି ଅଜବ ନିୟମ ସମ୍ପର୍କରେ। ଆଜିକାଲିର ଦୁନିଆରେ ପ୍ରତିଦିନ କିଛି ନା କିଛି ଅଜବ ଖବର ସାମ୍ନାକୁ ଆସୁଛି। କିଛି କିଛି ଖବର ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ତ ଆଉ କିଛି ଖବର ଶୁଣିଲେ ହସ ମଧ୍ୟ ଲାଗିଥାଏ। ତେବେ ପଡ଼ୋଶୀ ଦେଶ ଚାଇନାରୁ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଥିବା ଲୋକମାନେ ଚକିତ ହୋଇଯାଉଛନ୍ତି। ଖବରଟି ଏପରି ଥିଲା କି ଚାଇନାର ଏକ କମ୍ପାନୀ ତାର କର୍ମଚାରୀଙ୍କ ପାଇଁ ଆଣିଥିବା ଏକ ନୂଆ ନିୟମ, ଯାହାକି କୌଣସି କାମକୁ ନେଇ ନୁହେଁ, ବରଂ ୱାଶରୁମକୁ ନେଇ କରାଯାଇଛି ଏହି ନିୟମ। ଆଉ ନିୟମ ନ ମାନିଲେ ଲାଗୁଛି ମୋଟା ଅଙ୍କର ଫାଇନ୍। କମ୍ପାନୀଟି ନିଜ କର୍ମଚାରୀଙ୍କ ପାଇଁ ଆଣିଥିବା ଏହି ନିୟମର ନାମ ହେଉଛି 2 ମିନିଟ୍ ଟଏଲେଟ୍ ରୁଲ। ଆଜ୍ଞା ହଁ, ଏହି ନିୟମ ଅନୁସାରେ କର୍ମଚାରୀମାନେ ଯଦି 2 ମିନିଟରୁ ଅଧିକ ସମୟ ଟଏଲେଟ ଯାଆନ୍ତି, ତେବେ ତାଙ୍କୁ ଫାଇନ୍ ଦେବାକୁ ପଡୁଛି। ତେବେ ଖବରଟି ପ୍ରଚାରହେବା ପରେ କମ୍ପାନୀର ଏଭଳି ରୁଲକୁ ନେଇ ସୋସିଆଲ ମିଡ଼ିଆରେ ଚାଲିଛି ସମାଲୋଚନା। କେବଳ ଏତିକି ନୁହେଁ, ଏହି ନିୟମ ପରେ ସିସିଟିଭି ଦ୍ୱାରା ମଧ୍ୟ କର୍ମଚାରୀଙ୍କ ଉପରେ ନଜର ରଖାଯାଉଛି। ଆଉ ଯିଏ ଏହି ନିୟମ ଉଲ୍ଲଂଘନ କରୁଛି, ତାଠାରୁ ଫାଇନ୍ ମଧ୍ୟ ନିଆଯାଉଛି। ଚୀନର ଗୁଆଙ୍ଗଡୋଙ୍ଗର ଫାସନରେ ଅବସ୍ଥିତ Three Brothers Machine Manufacturing Company February 11 ତାରିଖରେ ଏପରି ଏକ ହାସ୍ୟାସ୍ପଦ 2 ମିନିଟ୍ ଶୌଚାଳୟ ବିରତି ନିୟମ ଲାଗୁ କରିଛି। ଏପରି ନିୟମ କରି କମ୍ପାନୀ ଯୁକ୍ତି କରିଛି ଯେ ଏକ ପ୍ରାଚୀନ ଚିକିତ୍ସା ପାଠ୍ୟକୁ ଉଦ୍ଧୃତ କରି କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଏବଂ ଏହି ନିୟମର ମୁଖ୍ୟ ଲକ୍ଷ୍ୟ ହେଉଛି କର୍ମକ୍ଷେତ୍ରରେ ଶୃଙ୍ଖଳା ଓ ସମୟାନୁବର୍ତ୍ତିତାକୁ ବଜାୟ ରଖିବା। ତେବେ ଆସନ୍ତୁ ଜାଣିବା ଏହି ନିୟମ କ'ଣ। କମ୍ପାନୀର ଏହି ନିୟମ ଅନୁଯାୟୀ କର୍ମଚାରୀମାନେ ସକାଳ 10:30ରୁ 10:40 ମଧ୍ୟରେ, ମଧ୍ୟାହ୍ନ 12ଟାରୁ 1:30 ଭିତରେ, ସେହିପରି ଅପରାହ୍ନ 3:30ରୁ 3:40 ଭିତରେ ଏବଂ ସନ୍ଧ୍ୟା 5:30ରୁ 6ଟା ମଧ୍ୟରେ ହିଁ କେବଳ ଶୌଚାଳୟ ବ୍ୟବହାର କରିପାରିବେ, ତାହା ପୁଣି କେବଳ 2 ମିନିଟ୍ ପାଇଁ। ଏହି ସମୟ ବ୍ୟତୀତ ଅନ୍ୟ କୌଣସି ସମୟରେ ବି କେହି କର୍ମଚାରୀ ଶୌଚାଳୟ ବ୍ୟବହାର କରିପାରିବେ ନାହିଁ। ଯଦି କାହାକୁ ନିର୍ଦ୍ଧାରିତ ସମୟସୀମା ଅତିକ୍ରମ କରିବାକୁ ପଡ଼େ, ତେବେ ଏଥିପାଇଁ କମ୍ପାନୀର ଏଚ୍ଆର୍ଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ତେବେ ନିୟମ ଉଲ୍ଲଂଘନ କଲେ କ'ଣ ହେବ? ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁଯାୟୀ ନିୟମ ଭଙ୍ଗ ନ ହେବା ନିଶ୍ଚିତ କରିବା ପାଇଁ କମ୍ପାନୀ କ୍ୟାମେରା ମାଧ୍ୟମରେ କର୍ମଚାରୀଙ୍କ ଉପରେ ନଜର ରଖିବ ଏବଂ ନିୟମ ଭଙ୍ଗ କରୁଥିବା ଲୋକଙ୍କ ଉପରେ 100 ୟୁଆନ୍, ପ୍ରାୟ 1200 ଟଙ୍କା ଜରିମାନା ମଧ୍ୟ ଲଗାଇବ। ଏହା ଫେବୃଆରୀ 11 ତାରିଖରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଥିଲା ଏବଂ କମ୍ପାନୀ କହିଛି ଯେ ମାର୍ଚ୍ଚ 1ରୁ ଏ ନେଇ କଠୋର ପଦକ୍ଷେପ ନିଆଯିବ। ତେବେ କମ୍ପାନୀର ଏଭଳି ନିଷ୍ପତ୍ତିକୁ ନେଇ ସେଠାରେ ବହୁତ ହଙ୍ଗାମା ହୋଇଥିଲା, ଯାହାପରେ କମ୍ପାନୀକୁ ତାର ନିଷ୍ପତ୍ତିକୁ କିଛି ମାତ୍ରାରେ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ଲୋକମାନେ କହିଛନ୍ତି ଯେ ଏହି ନିଷ୍ପତ୍ତି କେବଳ ଅନୈତିକ ନୁହଁ, ବରଂ କର୍ମଚାରୀଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ତେବେ ଏଭଳି ଏକ ନିଷ୍ପତ୍ତିକୁ ନେଇ କମ୍ପାନୀର କର୍ମଚାରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। Bureau report, Nandighosh Digital.